ପ୍ରଧାନ ଶିକ୍ଷୟିତ୍ରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲେ ଢେଙ୍କାନାଳ ଏସପି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁର ବହୁ ଚର୍ଚ୍ଚିତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀଙ୍କ ହତ୍ୟାକାଣ୍ଡକୁ ନେଇ ପର୍ଦ୍ଦାଫାଶ କରିଛନ୍ତି ଢେଙ୍କାନାଳ ଏସପି ଅଭିନବ ସୋନକର। ତୁମୁସିଙ୍ଗା ଥାନାରେ ଆୟୋଜିତ ପ୍ରେସମିଟ୍ରେ ପ୍ରଭାତୀ ଦେହୁରୀଙ୍କ ହତ୍ୟାକାଣ୍ଡର ଗୁମର ଖୋଲିଛନ୍ତି ଏସପି। ଅଭିଯୁକ୍ତ ଶିକ୍ଷକ ସୋମନାଥ ବିଶ୍ୱାଳ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ାର ରୂପ ନେଇଥିଲା ଏବଂ ଯାହାକୁ ନେଇ ସୋମନାଥ ଏକ ଷ୍ଟଲ୍ ବା ଉନି ସାହାଯ୍ୟରେ ପ୍ରଭାତୀଙ୍କ ବେକକୁ ଚିପି ହତ୍ୟା କରିଥିଲେ। ଏନେଇ ତୁମୁସିଙ୍ଗା ପୋଲିସ ପାଖରେ ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା, ଯାହାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ସୋମନାଥକୁ ଧରିବାରେ ସଫଳ ହୋଇଥିଲେ ଏବଂ ତାଙ୍କଠାରୁ ତିନୋଟି ମୋବାଇଲ ଫୋନ୍, ସୁନା ଅଳଙ୍କାର, ଗାଡ଼ି ଓ ଘର ଚାବି ଜବତ କରାଯାଇଛି।
କାଲି ଯୋଉ ହତ୍ୟାକାଣ୍ଡ ହେଇଥିଲା, ହତ୍ୟାକାଣ୍ଡ କରିଥିଲା ଘଟଣା?
ଯେମିତି ଆପଣମାନେ ଜାଣିଛନ୍ତି, ଗତକାଲି ଆମର ପଞ୍ଚସଖା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀ, wife of late Satyanand Dehury of village Guneibili, police station Tumusinga, district ଢେଙ୍କାନାଳର ମର୍ଡର ସୂଚନା ଆମେ ପାଇଥିଲୁ। ଏ ବିଷୟରେ ତୁମୁସିଙ୍ଗା police station case number 39 dated 20/2/2025 under section 103 sub clause 2 BNS 2023ରେ ରୁଜୁ କରାହେଇଥିଲା। ସାଙ୍ଗେ ସାଙ୍ଗେ ଆମ ପୋଲିସ ଟିମ୍ ସେଠି ପହଞ୍ଚିକରି ସାଇଣ୍ଟିଫିକ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲେ। ଡିଷ୍ଟ୍ରିକ୍ଟର ଡିଏଫଏସଏଲ ଟିମ୍ ସହିତ ଡିଷ୍ଟ୍ରିକ୍ଟର ବରିଷ୍ଠ ଅଫିସର ସ୍ପଟ ଭିଜିଟ୍ କରିଥିଲେ। ବିଭିନ୍ନ ତଥ୍ୟ ସଂଗ୍ରହ କରାହେଇଥିଲା। ଡେଡ୍ ବଡିର ପଞ୍ଚନାମା ସହିତ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଗଲା ଆଉ ଲୋକାଲ ଏନକ୍ୱାରି ଆମେ ଆରମ୍ଭ କଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜଣଙ୍କୁ ସନ୍ଦେହ କଲୁ। ତାଙ୍କୁ ସନ୍ଦେହ କରିକି ଆମେ ତାଙ୍କୁ ଖୋଜ ଖବର କାଢ଼ିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧରା ହେଲା। ସେ ହେଉଛନ୍ତି ସୋମନାଥ ବିଶ୍ୱାଳ, son of Sanatan Biswal of village Nua Mahuli, police station Tumusinga, district Dhenkanal. ତାଙ୍କୁ ଅପ୍ରିହେଣ୍ଡ କରାଗଲା। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ପ୍ରିଲିମିନାରୀ ପଚରା ଉଚରା କରାହେଲା ଆଉ ସେଇ ପ୍ରିଲିମିନାରୀ ଏକ୍ଜାମିନେସନରେ ସେ ତାଙ୍କର ଇଏ ଆକ୍ଟକୁ କନଫେସ୍ କଲେ ଆଉ ମାନିଲେ କି ସେହି ଡିସିଜ୍ଡକୁ ମାରିଛନ୍ତି। ତାପରେ ଆଜି ସିନ୍ ରିକ୍ରିଏସନ କରାହେଲା। ସିନ୍ ରିକ୍ରିଏସନରେ କ'ଣ କ'ଣ ଘଟଣାକ୍ରମ କୋଉ ହିସାବରେ ହେଇଥିଲା, ସବୁ ସେ ଆମକୁ ଦେଖାଇଲେ। ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
କଣ କାରଣ?
ଆକ୍ୟୁଜ ଓ ଡିସିଜ୍ଡ ଗୋଟେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା। ଇଣ୍ଟରଭିନିଂ ନାଇଟ୍ ଅଫ୍ 19-20 ଫେବୃଆରୀ ଆକ୍ୟୁଜ ଡିସିଜ୍ଡ ଘରକୁ ଯାଇଥିଲେ। ସେ ଘରେ ତାଙ୍କ ଭିତରେ କିଛି ଅନବନ ହେଲା। ଅନବନ ହେଇଥିବାରୁ କିଛି ଟେନସନ ହେଲା। Next, due to of exchange of hot words ତାଙ୍କ ଭିତରେ ଗୋଟେ ସ୍କଫଲ ସୃଷ୍ଟି ହେଲା। ସ୍କଫଲରେ ସେ ଆକ୍ୟୁଜ ଡିସିଜ୍ଡର ଚୁନ୍ନି ନେଇକରି ତାଙ୍କର ବେକକୁ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଛନ୍ତି।
ତପନ ପାତ୍ର ବୋଲି ଆସିଥିଲା କି ତପନ ପାତ୍ର ବୋଲି, ତାପସ ପାତ୍ର?
ଦେଖନ୍ତୁ, ଆମେ ଲୋକାଲ ଏନକ୍ୱାରି କରିକି ଯୋ ମେନ୍ ଆକ୍ୟୁଜ ଅଛନ୍ତି ସୋମନାଥ ବିଶ୍ୱାଳ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ବାକି ଅନ୍ୟମାନଙ୍କର ବି ନାଁ ଆମକୁ କିଛି କିଛି କ୍ଲୁ ମିଳିଥିଲା। ତ ସେଇ ଏନକ୍ୱାରି ପାଇଁ ତାଙ୍କୁ ବି ଆମେ ଆଣିଥିଲୁ ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି।
କିଛି ଟଙ୍କା ସହିତ, ପ୍ରେମଜୀଙ୍କ ସହିତ କିଛି ଟଙ୍କା ଦିଅଣ ନେଣର କିଛି ସମ୍ପର୍କ ଅଛି?
ସେ ଆକ୍ୟୁଜଡ ଡିସିଜ୍ଡର କିଛି ସୁନା ନେଇକି ଯାଇଥିଲେ। ତା ସହିତ ତାଙ୍କର ଗୋଟେ ଗାଡ଼ିର ଚାବି ନେଇକି ଯାଇଥିଲେ, ତାଙ୍କର ଦିଟା ଫୋନ ନେଇକି ଯାଇଥିଲେ, ତାଙ୍କର ଘରର ଗୋଟେ ଚାବି ନେଇକି ଯାଇଥିଲେ। ସେ ସବୁ ଜିନିଷ ତାଙ୍କ ଠାରୁ ସିଜ୍ ହେଇଛି।
ବିଳମ୍ବିତ ରାତିରେ ସାର୍ ତାଙ୍କ ଘରକୁ ସେ ଯାଇଥିଲେ, ତାର କିଛି କାରଣ ଥିଲା?
ସେମାନେ ଦୁଇ ଜଣ କୋଲିଗ ଥିଲେ, ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା। ତ କୌଣସି କାରଣ ପାଇଁ ସେମାନେ ତାଙ୍କୁ ରାତିକୁ ଘରକୁ ଯାଇଥିଲେ।
ସାର୍, ସୂଚନା ମିଳି ସେ ପ୍ରେଗନେଣ୍ଟ ଥିଲେ ସାର୍, ଏମିତି କିଛି ସୂଚନା ରହିଛି?
ସେଟା ସବୁ ଆମେ ଇନଭେଷ୍ଟିଗେସନରେ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସୁ, ତାପରେ ଆମେ ଦେଖିବା ଫର୍ଦର କଣ ଇନଭେଷ୍ଟିଗେସନ କରିବାର ଅଛି।
ଅଭିଯୁକ୍ତ କହିଛି ତାଙ୍କର ପ୍ରେମ ସମ୍ପର୍କ ଥିଲା, ସ୍ୱୀକାର କରିଛି।
ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଯାହା ବି ଜଣା ପଡ଼ିଲେ ଆମେ ଇନଭେଷ୍ଟିଗେସନରେ ଆଣିବୁ।
ତାର ଟଙ୍କା ଦେଣ ନେଣକୁ କି ସମ୍ପର୍କ ସେମିତି କିଛି?
ଦେଖନ୍ତୁ, ଆମେ 24 ଘଣ୍ଟା ଭିତରେ ଗୋଟେ ଅନନୋନ୍ ମର୍ଡର କେସ୍କୁ ଡିଟେକ୍ଟ କରିଛୁ। ଏଟା ଗୋଟେ ବଡ଼ ସଫଳତା ଆମ ଟିମ୍ ପାଇଁ। ଆମେ ଅନିଦ୍ରା ହେଇକରି ରାତି ସାରା ବୁଲିଛୁ। ବିଭିନ୍ନ ଜାଗାରେ ଟିମ୍ ଯାଇଛନ୍ତି, ତିନି ଚାରିଟା ଡିଷ୍ଟ୍ରିକ୍ଟରେ ସେ ବୁଲିଛନ୍ତି ଆଉ 24 ଘଣ୍ଟା ଭିତରେ ଯୋଉ ଆମେ ଡିଟେକ୍ଟ କରିଛୁ, ଏଟା ଗୋଟେ ବଡ଼ କଥା। ଆଉ ଆଗାମୀ ଦିନରେ ଯଦି କିଛି ଇନଫର୍ମେସନ, କିଛି ଇନଭେଷ୍ଟିଗେସନରୁ ପ୍ରମାଣ ମିଳିବ, ଆମେ ନିହାତି ଇନଭେଷ୍ଟିଗେସନ ଆଣିବା।
କାରଣ ସାର୍, ଇଏ ସତ୍ୟାନନ୍ଦ ବିଶ୍ୱାଳ ପୂର୍ବରୁ କିଛି ଲୋକଙ୍କଠୁ ଫ୍ରଡ୍ କରିକି ପଇସା ମଧ୍ୟ ସେତେବେଳେ ରୋଜଗାର କରିଥିଲେ, କାହାକୁ ବାହାଘର କରିଥିଲେ, ଏ କରିଥିଲେ, ତାଙ୍କ ନାଁରେ ମଧ୍ୟ ସେତେବେଳେ।
ଆମେ 24 ଘଣ୍ଟା ଭିତରେ ଗୋଟେ ଅନନୋନ୍ ମର୍ଡର କେସଟା ଇଏ କରିଛୁ, ମାନେ ଡିଟେକ୍ଟ କରିଛୁ, ତା ସହିତ ଆକ୍ୟୁଜକୁ ଧରିଛୁ। ଏଇଟା ଗୋଟେ ବଡ଼ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଜଣା ପଡ଼ିବ, ଆମେ ଇନଭେଷ୍ଟିଗେସନରେ ନେଇକି ଆସିବା।
Thank you, sir.